ଲକ୍ଷେ ଟଙ୍କା ମାସକୁ ରୋଜଗାର କରିବାକୁ ଚାହୁଁଛନ୍ତି ଘରେ ରହି, କେମିତି କରିବେ, କ'ଣ କୋଉ ଉପାୟରେ କରିପାରିବେ, ସେଇ ଜାଗାକୁ ଯିବା ଯୋଉ ଜାଗାରେ ଗୋଟେ ଗୃହିଣୀ ନିଜ ଘର କାମ କଲା ପରେ ମଧ୍ୟ ମାସକୁ 30ରୁ 40 ହଜାର କିମ୍ବା ଲକ୍ଷେ ଟଙ୍କା ଇନକମ୍ କରିପାରୁଛନ୍ତି। ଧୂପକାଠି ମାଧ୍ୟମରେ ବି ଆପଣ ମାସକୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଜଣେ ଗୃହିଣୀ ହେଇ ସିଏ ଯଦି କରିପାରୁଛନ୍ତି, ଆପଣ କାହିଁ ଦୂରରେ ରହିବେ?
ମୁଁ କମ୍ପାନୀଠୁ 50 ଟଙ୍କାରେ ଗୋଟେ କେଜି ପିଛା ମେଟେରିଆଲ ଆଣେ। 75 ଟଙ୍କାରେ ଆଗରୁ ଦଉଥିଲି, ଏବେ କମ୍ପାନୀ 80 ଟଙ୍କା କରିଛନ୍ତି। ଆଉ ଟିକେ ଅଧିକା ଲାଭବାନ ହେଇପାରୁଛି। ଯେହେତୁ ମୁଁ ଆମର ଜଏଣ୍ଟ ଫ୍ୟାମିଲି, ଆମେ ଯିଏ ଏକୁଟିଆ ବି ଆଜିକାଲି ମହିଳା ଅଛନ୍ତି, ସେମାନେ ଅଧିକା ଇନକମ୍ କରିପାରିବେ। ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଘର କାମ କରି ଅଳ୍ପ ସମୟ ଦଉଛୁ ନା।
ଜଣେ ଚାହିଁଲେ ଗୋଟେ ପରିବାର ଏମିତି ମେସିନ୍ ପକେଇକି ବି ସେ ଲକ୍ଷାଧିକ ମାସକୁ ରୋଜଗାର କରିପାରିବେ।
ଆଜ୍ଞା।
ଏଇ ଇଲେକ୍ଟ୍ରିକ କନେକ୍ସନ ରହିଛି ନା?
ଆଜ୍ଞା।
କଣ କେମିତି ଇଲେକ୍ଟ୍ରିର ପାୱାର କଣ କେମିତି କନଜମ୍ପସନ ହଉଛି, କେତିକି ବିଲ୍ ଆସୁଛି?
ନା, ବିଲ୍ ଆସୁନି ବେଶୀ। ମୁଁ 6-7 ଘଣ୍ଟା କାମ କରିକି ମୋର ମାସକୁ 200 ଟଙ୍କା ବିଲ୍ ଆସୁଛି। ଭଉଣୀମାନେ ଘରେ ବସିଥିବେ, ମ୍ୟାଗଜିନ୍ ଯାଆନ୍ତୁ, ମ୍ୟାଗଜିନ୍ କମ୍ପାନୀ ବହୁତ ସପୋର୍ଟ କରୁଛି, ସେଠୁ ମେସିନ୍ ଆଣନ୍ତୁ, ମୋ ଭଳିଆ କିଛି ଦୁଇ ପଇସା ଇନକମ୍ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର ଭୁବନେଶ୍ୱରରେ।
ଆଉ ଆପଣ ଲକ୍ଷେ ଟଙ୍କା ମାସକୁ ରୋଜଗାର କରିବାକୁ ଚାହୁଁଛନ୍ତି ଘରେ ରହି, କେମିତି କରିବେ, କ'ଣ କୋଉ ଉପାୟରେ କରିପାରିବେ? ଆପଣ ଯଦି ଗୃହିଣୀ ଅଛନ୍ତି କିମ୍ବା ବାହାରେ ରହିକି କାମ କରୁଛନ୍ତି, ଆପଣ ଏବେ ଘରେ ବସିକି ଧୂପକାଠି ମାଧ୍ୟମରେ ବି ଆପଣ ମାସକୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଜଣେ ଗୃହିଣୀ ହେଇ ସିଏ ଯଦି କରିପାରୁଛନ୍ତି, ଆପଣ କାହିଁ ଦୂରରେ ରହିବେ? ଆପଣ ଯଦି ବାହାରକୁ ଯାଉଛନ୍ତି, ନିହାତି ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପାଇଁ ନିହାତି ସୁଯୋଗ ରହିଛି। ଆଉ କୋଉ ଜାଗାରୁ ପ୍ରଡକ୍ଟ ଆସିବ, କେମିତି ଆସିବ, କୋଉ ଲୋକେସନରେ ରହୁଛି, ଗୃହିଣୀଙ୍କ ସାଙ୍ଗରେ ଯିବା, କଥା ହେବା, କ'ଣ କେମିତି ର ମେଟେରିଆଲ ଆଣୁଛନ୍ତି, କୋଉ ଜାଗାରେ ମେସିନ୍ ତାଙ୍କୁ ହ୍ୟାଣ୍ଡ ଓଭର ହେଲା, ମେସିନ୍ କେମିତି ଚଲାଉଛନ୍ତି, କେମିତି ପ୍ରିପାରେସନ କରୁଛନ୍ତି, କୋଉଠି ମେଟେରିଆଲ ନେଇକି ପ୍ରୋଭାଇଡ କରୁଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଏଇଟା ନିହାତି ଆପଣଙ୍କୁ ରୋଜଗାର କ୍ଷମ କରିପାରିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆସନ୍ତୁ ଯିବା।
ଚାଲନ୍ତୁ ଯିବା। ଏବେ ଚାଲନ୍ତୁ ଦେଖିବା, ଭିତରକୁ ଯିବା, ମ୍ୟାଡମ ଅଛନ୍ତି।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଟଣୀରେ ଆଉ ମ୍ୟାଡମ ଅଛନ୍ତି ପାଖରେ। ମ୍ୟାଡମ, ଆପଣଙ୍କ ପରିଚୟଟା?
ନମସ୍କାର।
ନମସ୍କାର।
ମୋ ନାମ ମନସ୍ୱିନୀ ମୁଦୁଲି, ଜଟଣୀ ରଥିପୁର ଘର।
ଏଇଟା ଜଟଣୀ ରଥିପୁରରେ ଯାଉଛି।
ଆଜ୍ଞା।
ଆପଣ ଏଇ ଯୋଉ ଲାଇନ କି ଆଇଲେ, ଧୂପକାଠି ଲାଇନ କି ଆସିଛନ୍ତି, କଣ କେମିତି ଆସିଲେ, ଆସିବାର କାରଣଟା ଟିକେ କଣ କହିବେ?
ମୁଁ ତ ଦିନେ ଏମିତି ୟୁଟ୍ୟୁବ ଦେଖେ, ୟୁଟ୍ୟୁବ ଦେଖିଲା ପରେ କିଛି କରିବାକୁ ଭାବିଲି, ଯେହେତୁ ଘରେ ବସିଥିଲି। ତାପରେ ଭାବିଲି ଅଗରବତୀ ବିଜନେସ୍ କଲେ ଘରୁ କୁଆଡ଼େ ଯିବାର ନାହିଁ, କାରଣ ମୋର ବାହାରକୁ ଯିବାର ନଥିଲା। ଆଉ ଏଇ ବିଜନେସ୍ କଲେ ହିଁ ଘରେ ରହିକି କିଛି ଆମେ ଦୁଇ ପଇସା ଇନକମ୍ କରିପାରିବା। ସେଥିପାଇଁ ମୁଁ ମେସିନ୍ ଆଣିବାକୁ ଭାବିଲି।
ମାନେ କଣ ଘରର ଆର୍ଥିକ ପରିସ୍ଥିତି କିଛି ଖରାପ ଥିଲା ନା ଏମିତି ଆପଣ ନିଜେ ସ୍ୱାବଲମ୍ବୀ
ନା, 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 ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମେସିନ୍ ଆଣିଲି। କାହିଁ ଘରେ ବସିବି, କିଛି ଦୁଇ ପଇସା ଇନକମ୍ କଲେ।
ଆଗରୁ ହାଉସ ୱାଇଫ ଥିଲେ?
ଆଜ୍ଞା।
ଆପଣ ଚାହିଁଲେ କିଛି ବିଜନେସ କରିକି ଆପଣ ସ୍ୱାମୀଙ୍କୁ କିଛି ହେଲ୍ପ କରିପାରିବେ। କେବେଠୁ କଲେଣି ଏ?
ମୁଁ 2 ବର୍ଷ ହେଲାଣି।
ମାନେ ୟୁଟ୍ୟୁବ ରୁ ଭିଡିଓ ଦେଖିକି ଆସିଛନ୍ତି, ଏ ଲାଇନ କି ଆସିଲେ?
ଆଜ୍ଞା।
କଣ କେମିତି କୋଉ ମେସିନାରୀ ୟୁଜ କଲେ, କଣ କେମିତି ଆସିଲେ ଆପଣ, କେମିତି କଣ ପାଇଲେ, କେତେ ଟଙ୍କା ଖର୍ଚ୍ଚ ହେଲା, ଆଉ ଜଣେ ଯଦି ଚାହୁଁଛି କରିବା ପାଇଁ କଣ କେମିତି କରିପାରିବ?
ପ୍ରଥମେ ମୁଁ ୟୁଟ୍ୟୁବ ଦେଖିଲି, ଦୁଇ ତିନିଟା କମ୍ପାନୀ ବି ବୁଲିଥିଲି, ସେଠି ଭଲ ଲାଗିନଥିଲା। ତାପରେ ମୋ ହଜବେଣ୍ଡ ଦେଖିଲେ, ଫାୟାର ଷ୍ଟେସନ ଛକରେ ମ୍ୟାଗଜିନ୍ ଅଛି। ଯେହେତୁ ଏଇଟା ପାଖ ଥିଲା, ମୋତେ ସାଙ୍ଗରେ ନେଇକି ଯାଇଥିଲେ କମ୍ପାନୀ। ତାପରେ ମୁଁ କମ୍ପାନୀ ଗଲା ପରେ ସେଠି ପିଲାମାନଙ୍କ ବ୍ୟବହାର, ଷ୍ଟାଫ ମାନଙ୍କର, ତାପରେ ଏମିତିକି ଗୋଟେ ପୃଷ୍ଟି ସାର୍ଙ୍କର ଗୋଟେ ଆଗକୁ ବଢ଼ିବା ପାଇଁ ପ୍ରେରଣା, କଥାବାର୍ତ୍ତା ମୋତେ ଭଲ ଲାଗିଥିଲା। ଆଉ ମୁଁ ପ୍ରଥମ ଦିନରେ ମେସିନ୍ ବୁକିଂ କରିକି ଆସିଥିଲି। ତାପରେ ମୁଁ ଯାଇ ମେସିନ୍ ଆଣିଥିଲି।
ମାନେ ଆପଣ ଯୋଉ ଦିନ ଯାଇଥିଲେ ସେଇଦିନ ମେସିନ ଆଗରୁ ବି ବହୁତ ଜାଗା ବୁଲିଛନ୍ତି, କିନ୍ତୁ ସେ କମ୍ପାନୀ ଆପଣଙ୍କୁ ପସନ୍ଦ ଆସିଲା।
ମେସିନ୍ ବୁକିଂ କରିକି ଆସିଥିଲି। ବୁଲିଥିଲି, କିନ୍ତୁ ମତେ ଭଲ ଲାଗିଲା। ନା, ମତେ ଭଲ।
ଆଉ ମ୍ୟାଗଜିନ୍ ଇଞ୍ଜିନିୟରିଂ ଆପଣଙ୍କୁ ପସନ୍ଦ ଆସିଲା?
ଆଜ୍ଞା।
ପ୍ରଥମ ଦିନରେ ହିଁ ବୁକିଂ କରିଦେଲେ?
ଆଜ୍ଞା। ଆଜ୍ଞା।
କଣ କେମିତି କଷ୍ଟ ଆସିଲା, କଣ କେମିତି?
ପ୍ରଥମ ମେସିନ୍ ସେତେବେଳେ ମୋର ପଡ଼ିଥିଲା 83,000 ଟଙ୍କା। ତାପରେ ମୁଁ 83,000 ଟଙ୍କା ଦେଇକି ମେସିନ୍ ଆଣିଥିଲି।
83,000 ଟଙ୍କା ମେସିନ୍।
ଆଜ୍ଞା।
ତାପରେ ଯୋଉ ର ମେଟେରିଆଲ ଆପଣ ଯୋଉ ଆସିଲେ, ମେସିନ୍ ଆଣିଲେ, ତାପରେ କଣ ଫିଟିଂ ପାଇଁ କିଏ ଆସିଥିଲେ ଆପଣଙ୍କ ଘରକୁ ନା?
ନା, ମୁଁ ମେସିନ୍ ଆଣିଲି, ତା ଦେହରେ ର ମେଟେରିଆଲ ନେଇକି ଆସିଥିଲି। ତାପରେ ସାର୍ ପିଲା ପଠେଇଲେ, ମେସିନ୍ ଫିଟିଂ କଲେ, ମୋତେ ଟ୍ରେନିଂ ଦେଲେ, ତାପରେ ଗଲେ, ତାପରେ ମୁଁ କାମ କଲି।
ଟ୍ରେନିଂ ରେ ବି ଆପଣ କାମ କରିପାରିଲେ?
ଆଜ୍ଞା।
ଫାଷ୍ଟ ଫାଷ୍ଟ କିନା କିଛି ଅସୁବିଧା ହେଲା?
ହଁ, ଘଣ୍ଟାକରେ ତ ମେସିନ୍ ଶିଖିଯିବେ, କିନ୍ତୁ ପ୍ରୋବ୍ଲେମ ଟିକେ ଦେଖେଇବା, ଆମେ ଯେହେତୁ ନୂଆ ଜାଣିନେ। ଭିଡ଼ିଓ କଲ୍ ସାହାଯ୍ୟରେ ସାର୍ ବହୁତ ହେଲ୍ପ କରନ୍ତି। ତାପରେ ଏଇନା ଆମେ ମେସିନ୍ ଚଲେଇ ପାରୁଛୁ।
ଭିଡିଓ କଲରେ ବି ଆପଣଙ୍କୁ help କରୁଛନ୍ତି?
ଆଜ୍ଞା। ଯୋଉଟା ଛୋଟ ମୋଟ ଭୁଲ ହୁଏ, ଫୋନ କଲେ ସାର୍ କୁହନ୍ତି ଭିଡ଼ିଓ କଲ୍ କର, ମୁଁ କହିଦିଅନ୍ତି।
ଆଉ ର ମେଟେରିଆଲ?
କମ୍ପାନୀରୁ ଆଣେ, କମ୍ପାନୀରେ ବି ମାଲ ନେଇକି ଦିଏ।
ମାନେ ଆପଣ ର ମେଟେରିଆଲ କମ୍ପାନୀରୁ ଆଣୁଛନ୍ତି, ମେଟେରିଆଲ ନେଇକି ଦଉଛନ୍ତି?
ଦିନକୁ ତ ବେଶୀ କାମ କରିପାରେନି, ମୋର ଜଏଣ୍ଟ ଫ୍ୟାମିଲି, ଯେହେତୁ ମୋ ହଜବେଣ୍ଡଙ୍କର ଦୋକାନ ଅଛି। ମୁଁ 5-6 ଘଣ୍ଟା କାମ କରେ, ସେଥିରେ ମୁଁ 25 କିଲୋ ପାଖାପାଖି ବାହାର କରିଦିଏ।
25 କିଲୋ ବାହାର କରୁଛନ୍ତି ଧୂପକାଠି?
ଆଜ୍ଞା।
6-7 ଘଣ୍ଟାରେ।
ଧୂପକାଠି ଆଉ ମେଟେରିଆଲ କାହାକୁ ଦଉଛନ୍ତି, ହ୍ୟାଣ୍ଡ ଓଭର କରୁଛନ୍ତି?
ମୁଁ କମ୍ପାନୀକି ଦେଇଦିଏ, ବାହାରେ ଯାହା ଦୋକାନରେ ବିକେ, ନହେଲେ କମ୍ପାନୀକି ମୁଁ ବାଇବ୍ୟାକ୍ରେ ଦେଇଦିଏ।
ଜଣେ ଯଦି ପ୍ରପର ଟାଇମିଂ ଦେଇପାରିବ, 12 ଘଣ୍ଟା ଟାଇମିଂ ଦେଇକି ଘରେ ଜଣେ ପକେଇ ପାରିବ, ନିହାତି ତ ନିହାତି
ନିହାତି 1000 ଟଙ୍କା ଇନକମ୍ କରିପାରିବ, କାରଣ ଘରୁ କୁଆଡେ ଯିବାର ନାହିଁ, ଘରେ ବସିବ, କାମ କରିବ। କମ୍ପାନୀ ବି ସବୁ ସପୋର୍ଟ ଅଛି, ସେମାନେ ମାଲ ନଉଛନ୍ତି ଆଉ ପେମେଣ୍ଟରେ ବି କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ନେଇକି ଯିବେ, ନେଇକି
ନା, ଆଉ ବାହାରେ ଆମେ ଶୁଣିଛୁ ଯେ ଗୋଟେ ଗୋଟେ କମ୍ପାନୀ ମାନେ ଆସୁଛି, ମେସିନ୍ ନେଇ ଆସିଲା ପରେ ତାଙ୍କର ଆଉ ପ୍ରୋବ୍ଲେମ ହେଲା ବେଳକୁ କମ୍ପାନୀ ଶୁଣୁନାହାନ୍ତି କି ଆସୁନାହାନ୍ତି, ମେଟେରିଆଲ ଠିକ ସେ ଯୋଗାଡ଼ ଦଉନାହାନ୍ତି କିମ୍ବା ତାଙ୍କ କତିରୁ ମେଟେରିଆଲ ନଉନାହାନ୍ତି। ଏଇ ପ୍ରୋବ୍ଲେମ ବି ଆଗକୁ ଶୁଣା ହେଇଛି। ଆପଣଙ୍କ ପାଖରୁ ପ୍ରୋବ୍ଲେମ
ନା, ମୁଁ 2 ବର୍ଷ ହେଲାଣି, ମେସିନ୍ ଯଦି କିଛି ଖରାପ ହେଲା, ଫୋନ କଲା ପରେ 48 ଘଣ୍ଟା ସାର୍ ଟାଇମ ଦେବେ। 48 ଘଣ୍ଟା ଟପିବନି, ତା ଭିତରେ ସାର୍ ପିଲା ପଠେଇକି ମୋର ସଜାଡ଼ି ଦେବେ। ତାପରେ କୋଉ ଦିନ ମୋର ମାଲ ଫେରିବାର ନାହିଁ। ଆଉ ମାଲ ସରିଲା, ଫୋନ କରିବି, ସାର୍ ମାଲ ଯିବ, ଏଇ ଦିନ ନେଇକି ଆସ, ନେଇକି ଯିବି, ମାଲ ଦେବି, ସାଙ୍ଗେ ସାଙ୍ଗେ ମେଟେରିଆଲ ଆଣିବି, ପଇସା ବି ସାଙ୍ଗେ ସାଙ୍ଗେ ଦେଇଦେବି। କୋଉ ଦିନ ମୋର ଅସୁବିଧା ହେଇନି।
ଭିଡିଓ ମାଧ୍ୟମରେ ଲୋକମାନେ ଦେଖୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦବାକୁ ଚାହୁଁଛନ୍ତି?
ଆଜିକାଲି ଦୁନିଆରେ ଖର୍ଚ୍ଚ ଯେତେ ବଢିଲାଣି, ଘରେ ବସିକି ମୋ ଭଳିଆ ବୋହୂ କୋଉଠି ବାହାରକୁ ଯାଇପାରିବେନି। ଘରେ ବସିକି ବି ଦି ପଇସା ଇନକମ୍ କରନ୍ତୁ, ଆପଣଙ୍କ ହଜବେଣ୍ଡକୁ ସାହାଯ୍ୟ କରନ୍ତୁ। ଚଳିବା ଅସମ୍ଭବ ଆଜିକାଲି ଦୁନିଆରେ।
ଯୋଉ କୁହନ୍ତି ନାରୀ କିଛି କରିପାରିବନି ଘରେ ବସିକି, ମାନେ ଚୁଲି ପାଖରେ।
ନା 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 ନା, ସେଇଟା ଅଗରବତୀ ବିଜନେସ କରିକି ଆପଣ ଦେଖେଇ ଦିଅନ୍ତୁ, କାରଣ ଘରୁ କୁଆଡେ ଯିବାର ନାହିଁ। ଘରେ ଜଣେ ବୋହୂ ଚାହିଁଲେ ବି ଘରେ ବସି ଘରେ ରହି କାମ କରିପାରିବ। କମ୍ପାନୀକି ଯିବ, ମାଲ ଦେବ, ଆସିବ, ଆଉ କୁଆଡେ ବାହାରକୁ ହିଁ ବୁଲିବାର ନାହିଁ।
ମାନେ 5 ଘଣ୍ଟା କାମ କରିକି ଆପଣ
ମୁଁ ଘର କାମ ସହିତ ବି କାମ କରିପାରୁଛି।
ମାନେ ନିଜ କାମ ତୁଲେଇଲା ପରେ ଆପଣ ଏଇଆକୁ ଟାଇମ ଦେଇପାରୁଛନ୍ତି। ଆପଣଙ୍କ ଠାରୁ କମ୍ପାନୀ ବି ନେଇଯାଉଛି ଆପଣଙ୍କର, ଯେତେବେଳେ ଆପଣ ର ମେଟେରିଆଲ ଆଣୁଛନ୍ତି, ର ମେଟେରିଆଲ ଆଣିଲା ପରେ, ପ୍ରିପାରେସନ ସରିଲା ପରେ ମ୍ୟାଗଜିନ ପ୍ରାଇଭେଟ ଲିମିଟେଡ କୁ ଆପଣ ବାଇବ୍ୟାକ୍ ରେ ଦଉଛନ୍ତି।
ଆଜ୍ଞା।
ସେଟା ସେମିତିରେ କିଛି ପ୍ରୋବ୍ଲେମ ହଉଛି କି କେବେ କେମିତି?
ନା ନା ନା, ପ୍ରୋବ୍ଲେମ ନାହିଁ। ଆପଣ ଆଣିଲେ, ବନେଇ ସାରିଲା, ଫୋନ କରିବେ, ତାପରେ ଫୋନ କରିକି ନେଇକି ଯିବେ, ତାପରେ ସେମାନେ ରିସିଭ କରିବେ ସେଠି।
ଆପଣ ନେଇକି ଯାଇକି ସେ ହ୍ୟାଣ୍ଡ ଓଭର କରିକି ଆସୁଛନ୍ତି।
ଆଜ୍ଞା।
ପେମେଣ୍ଟ ର ସେମିତି କିଛି ପ୍ରୋବ୍ଲେମ
ନା, ପେମେଣ୍ଟ ନାହିଁ। କାଉଣ୍ଟିଂ ସରିବ, ସେ ଓଜନ କରିଦେବେ, ବତି କାଉଣ୍ଟିଂ ହେଇଯିବ, ତାପରେ ଆମ ପେମେଣ୍ଟ ସାଙ୍ଗେ ସାଙ୍ଗେ କରିବେ। ଆମେ ଯାହା ମାଲ ଆଣିବା କଥା ଆଣିବୁ ର ମେଟେରିଆଲ, ତାପରେ ଆଉ ଯାହା ହେଲା ପେମେଣ୍ଟ କରିଦେବେ ସାଙ୍ଗେ ସାଙ୍ଗେ।
ମାନେ ଭଲ ୱେରେ କାମ କରିଥିଲେ।
ଆଜ୍ଞା, ଆପଣ ଯଦି ଗୋଟେ ଧୂପକାଠି କିଣିବ, ଯଦି ଅଗିଲା ଟିକେ ଭାଙ୍ଗି ଯାଇଥିବ, ଆପଣ ନେବେ କି? କମ୍ପାନୀ ତାହେଲେ ଆମଠୁ ରିସିଭ କରିକି କଣ କରିବେ? ସେଥିପାଇଁ ଆପଣ ପୁରା ପ୍ରପର ବନେଇକି ନେବେ।
ଯାହା ହଉ, ଆମେ ଆଉ ଏଇ ଯୋଉ ଆପଣ ପ୍ରିପାରେସନ କରୁଛନ୍ତି, କଣ କେମିତି ପ୍ରିପାରେସନ କରୁଛନ୍ତି କି ଆପଣ ଆମକୁ ଦେଖେଇବେ କି? ଯଦି ଆଗକୁ ଆମକୁ ଭିଉଅର୍ସ ମାନେ ଦେଖିକି ଆଗକୁ ଇଣ୍ଟରେଷ୍ଟ ନେବେ କି ଗୃହିଣୀ ମାନେ ଯୋଉ ଅଛନ୍ତି ଆଗକୁ ବଢିବେ, ମାନେ କେମିତି ଆସିବେ ଏଇ ଲାଇନ କି ଆଉ କେତେ ଟଙ୍କା ଇନକମ କରିପାରିବେ, କେମିତି କରୁଛନ୍ତି, କେତେ ଟାଇମ ଲାଗୁଛି, ଆପଣ ଟିକେ ପ୍ରିପାରେସନ କରିକି ଦେଖେଇ ଦିଅନ୍ତୁ ଆମକୁ।
ଆଜ୍ଞା, ଏଇଟା ପ୍ରିମିକ୍ସ ପାଉଡର କେଜି ଦେବେ।
କେଜି ଓଜନ କରିଛନ୍ତି ନା?
ଆଜ୍ଞା, ପରଫେକ୍ଟରେ ମସଲା ନ କଲେ କାଠି ଇଏ ହବ।
ଏଇ ପାଉଡରଟା କୋଉଠୁ ଆସିଲା ମ୍ୟାଡାମ?
କମ୍ପାନୀରୁ ଆଣିଲୁ।
କମ୍ପାନୀରୁ ଦେଲେ?
ଆଜ୍ଞା।
ଆପଣ କମ୍ପାନୀ ପାଉଡର ବି ଯୋଗାଉଛନ୍ତି?
ଆଜ୍ଞା।
ଏଇଟା କି ପାଉଡରଟା?
ଏଇଟା ପ୍ରିମିକ୍ସ ପାଉଡର। ତାପରେ ଅଠା ଦେବେ 120 ଗ୍ରାମ।
ଓ, ଆ ଦେହରେ ଅଠା ବି ରହୁଛି?
ଆଜ୍ଞା।
ଆଜ୍ଞା, ଅଠାଟା ବି ପାଉଡର ରହିଲା।
ପାଣି ଦେବେ 750।
ପାଣି ବି ଦିଆଯିବ।
ଏଇଟା ଆଗ ମିକ୍ସ କରିଦେବେ। ପାଣି 750 ଦେବେ।
750।
ଆଜ୍ଞା। ତାକୁ ଭଲସେ ଘଷିଦେବେ, ନହେଲେ ବିଣ୍ଡା ବିଣ୍ଡା ହେଇକି ରହିଲେ କୋଉଠି ପାଣିଆ ଯଦି ଥିବ କାଠି ବାଗ ହବନି।
ପାଣିଟା ସବୁ ସେମ୍ ହେବା ଦରକାର।
ଆଜ୍ଞା, ଅଳ୍ପ ପକଉଛି।
ଏବେ ଆସିଗଲା ମେସିନ୍ ପାଖକୁ।
ଆଜ୍ଞା।
ଏଇଠି ଆମର କାଠି ଗୁଡା ରହିଲା।
ଏଠି କାଠି ଫିଡରରେ ଲଗେଇଦେବେ ତାପରେ।
ଏସବୁ ଏମିତି ଚାଲିଲା ଆଉ।
ଆଜ୍ଞା।
ଅଟୋମେଟିକ ଚାଲିଲା।
ଆଜ୍ଞା।
ଖାଲି ଆପଣଙ୍କୁ ଦବାର ଅଛି ସେ ପାଉଡରଟା ଗୋଳେଇଥିଲେ ଯୋଉଟା।
ଆଜ୍ଞା।
କାଠି ଏଠି ଜଗିବାର ଅଛି।
ଆଜ୍ଞା।
ଆଉ ମେସିନ୍ ତାର ଅଟୋମେଟିକ ଧୂପକାଠି ତିଆରି କରିବ।
ଆଜ୍ଞା।
ମ୍ୟାଡାମ, ଏଇ ଘଣ୍ଟାକୁ କେତେ କେଜି ପାଖାପାଖି ବାହାରି ଯାଉଛି ଇଏ?
ଘଣ୍ଟାକୁ 5-6 କିଲୋ ବାହାରିବ, କିନ୍ତୁ ଯେହେତୁ ମୁଁ ଧୀରେ ଧୀରେ କାମ କରିବା କଥା, ମୋର 4 କିଲୋ ମୁଁ ଟାର୍ଗେଟ ରଖିକି ବାହାର କରିଦେବି।
ମାନେ ଘଣ୍ଟାକୁ ବି 6ରୁ 7 କିଲୋ ବାହାରି ପାରିବ, କିନ୍ତୁ ଆପଣ ଯେହେତୁ ଆପଣ ଟିକେ ଧୀର ସ୍ଥିରରେ କାମ କରୁଛନ୍ତି, 4-5 କିଲୋ ନିହାତି ବାହାର କରିଦଉଛନ୍ତି।
ଆଜ୍ଞା।
ଏଇଭଳିଆ ମେସିନ କିଛି ରହୁଛି। ଏଇଠି ଆପଣଙ୍କର କାଠି ଫିଟିଂ ହେଲା।
ଆଜ୍ଞା।
ତା ଉପରେ ରହିଲା ମେଟେରିଆଲ ଆପଣ ଏଇଠି ଦେଲେ।
ଆଜ୍ଞା।
ତାପରେ ଚାଲିଲା, ଆସ୍ତେ ଆସ୍ତେ କାମ ଚାଲିଲା।
ଆଜ୍ଞା।
ଏଇଟା ମେସିନ ଆପଣଙ୍କୁ କେତେ କଷ୍ଟ ଆସିଥିଲା ମେସିନଟା?
83,000।
83,000 କଷ୍ଟ ଆସିଥିଲା।
ଆଜ୍ଞା।
ଇଲେକ୍ଟ୍ରିକ କନେକ୍ସନ ରହିଛି ନା?
ଆଜ୍ଞା।
କଣ କେମିତି ଇଲେକ୍ଟ୍ରିକ ର ପାୱାର କଣ କେମିତି କନଜମ୍ପସନ ହଉଛି, କେତିକି ବିଲ୍ ଆସୁଛି?
ନା, ବିଲ୍ ଆସୁନି ବେଶୀ। ମୁଁ 6-7 ଘଣ୍ଟା କାମ କରିକି ମୋର ମାସକୁ 200 ଟଙ୍କା ବିଲ୍ ଆସୁଛି। ଯେହେତୁ ମୋର ଫର୍ଣ୍ଣିଚର କାମ ହଉଛି, ଆମର ଆସେ 300-400 ଟଙ୍କା। ଏ ମେସିନ୍ ଚଲେଇଲା ପରେ 500-600 ଆସୁଛି।
ମାନେ 6ରୁ 7 ଘଣ୍ଟା ପର ଡେ କାମ କରୁଛନ୍ତି?
ଆଜ୍ଞା।
30 ଦିନରେ 200 ଟଙ୍କା ଆ ପାଇଁ ବିଲ୍ ଆସୁଛି?
ଆଜ୍ଞା।
ମାନେ ବହୁତ କମରେ ବି ହେଇଯାଉଛି ଆପଣଙ୍କର।
ଆଜ୍ଞା।
ମାନେ ମେସିନ କନଜମ୍ପସନ ବହୁତ କମ, ଇଲେକ୍ଟ୍ରିକ କନଜମ୍ପସନ।
ଆଜ୍ଞା।
ଆଉ ଏଇଭଳିଆ ମେସିନ ଆପଣ ଚଲାଉଛନ୍ତି 5ରୁ 6 ଘଣ୍ଟା, ଆଉ ଲାଭବାନ କଣ କେମିତି ହଉଛନ୍ତି?
ମୁଁ କମ୍ପାନୀ କି ବାଇବ୍ୟାକ୍ରେ ଦେଇକି 10ରୁ 15 ହଜାର କମେଇ ଦଉଛି, ବାହାରେ ମୁଁ 5,000।
ଜଣେ 5 ଘଣ୍ଟା ଟାଇମ ଦେଲେ ଗୋଟେ ଘରର ଗୃହିଣୀ, ମାନେ ନିଜ କାମ ସହିତ ଫ୍ୟାମିଲି କି ଟାଇମ ଦେଇ ସାରିଲା ପରେ, ବାହାର କରିଲା ପରେ 20,000 ଟଙ୍କା ଇନକମ କରିପାରିବ, ମାନେ 5 ଘଣ୍ଟା ଟାଇମ ଦେଇ।
20,000 ଟଙ୍କା ଇନକମ୍ କରିପାରିବ। ଯେହେତୁ ମୁଁ ଆମର ଜଏଣ୍ଟ ଫ୍ୟାମିଲି, ଆମେ ଯିଏ ଏକୁଟିଆ ବି ଆଜିକାଲି ମହିଳା ଅଛନ୍ତି, ସେମାନେ ଅଧିକା ଇନକମ୍ କରିପାରିବେ। ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଘର କାମ କରି ଅଳ୍ପ ସମୟ ଦଉଛୁ ନା।
ବି ପୁରୁଷ ମାନେ ବି
ସେ ତ ଆରାମରେ 12 ଘଣ୍ଟା କାମ କରିପାରିବେ।
12 ଘଣ୍ଟା ବି କାମ କରିପାରିବେ ନା। ଏଇଭଳିଆ ମେସିନଟି ରହୁଛି, ଦେଖିପାରୁଥିବେ, ମେସିନଟି ଏଇଭଳିଆ ରହୁଛି। ଆଉ ଇଲେକ୍ଟ୍ରିକ କନଜମ୍ପସନ ବି ବହୁତ କମ। କେତେ? 200 ଟଙ୍କାର ବିଲ୍ ଆସୁଛି ଜମା?
ଆଜ୍ଞା।
ମାନେ 5 ଘଣ୍ଟା କାମ କରି 200 ଟଙ୍କାର ବିଲ୍ ଆସୁଛି।
ଆଜ୍ଞା।
ଆଉ ଏଇଭଳିଆ କିଛି କାଠି ରହୁଛି ନା?
ଆଜ୍ଞା।
କମ୍ପାନୀ ଆପଣଙ୍କୁ ଏଇଟା ପ୍ରୋଭାଇଡ କରୁଛି?
ଆଜ୍ଞା, ପ୍ରିମିକ୍ସ କାଠି କମ୍ପାନୀ ଆଜ୍ଞା।
ତାପରେ
ଆପଣ ବନେଇବେ,
କମ୍ପାନୀ କି ମାଲକେ ଆଜ୍ଞା, କିଛି କୁଆଡେ ବାହାରକୁ ଯିବାର ନାହିଁ।
ଦେବେ। ଆଜ୍ଞା, ଜଣେ ଚାହିଁଲେ ଗୋଟେ ପରିବାର ଏମିତି ମେସିନ ପକେଇକି ବି ସେ ଲକ୍ଷାଧିକ ମାସକୁ ରୋଜଗାର କରିପାରିବେ।
ଆଜ୍ଞା।
ତେଣୁ ଆପଣ ଯେହେତୁ ଜଣିଏ ଲୋକ 20ରୁ 25 ହଜାର ରୋଜଗାର କରିପାରୁଛନ୍ତି।
ଆଜ୍ଞା।
ଏଇଠି କଣ ଶୁଖେଇଛନ୍ତି ଯୋଉ?
ଏଇଠି ଏମିତି?
ନା, ମୁଁ ଥୋଇଛୁ କରିକି ଶୁଖେଇବୁ ଉପରେ, ଛାତ ଉପରେ ଶୁଖିଆ ହବ।
ବନେଇଲା ପରେ ଏମିତି ରଖିଲେ ସାଇଜ କରିକି, ତାପରେ ଟିକେ ଖରାରେ ଶୁଖିବା ଦରକାର।
ଶୁଖେଇବେ, ଆଜ୍ଞା। ହଁ, ଯେହେତୁ ଖରା ଜୋରେ ହଉଛି, ହାଲକା ଖରା ଟିକେ ପଡିବ।
ହାଲକା ଖରା ପଡିବ।
ଆଜ୍ଞା।
ବେଶୀ ଖରା ବି ଦରକାର ନାହିଁ।
ନା, ଭଉଣୀ ମାନେ ଘରେ ବସିଥିବେ, ମ୍ୟାଗଜିନ୍ ଯାଆନ୍ତୁ, ମ୍ୟାଗଜିନ୍ କମ୍ପାନୀ ବହୁତ ସପୋର୍ଟ କରୁଛି, ସେଠୁ ମେସିନ୍ ଆଣନ୍ତୁ, ମୋ ଭଳିଆ କିଛି ଦି ପଇସା ଇନକମ୍ କରନ୍ତୁ। କାହିଁକି ଘରେ ଖାଲିରେ ବସିବେ, ବାହାରକୁ କୁଆଡେ ଯିବାର ବି ନାହିଁ।
ଆମେ ଏବେ ଅଛୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ଅଫିସରେ ଅଛୁ ଆଉ ସାର୍ ବସିଛନ୍ତି। ସାର୍ଙ୍କ ସହିତ କଥା ହବା, କେମିତି କ'ଣ ଆପଣ ଧୂପକାଠିର ଲାଭବାନ ହେଇପାରିବେ ଆଉ ମେସିନ୍ କେତେ ଟଙ୍କା ପ୍ରାଇସ୍ ଆସିବ, କ'ଣ କେମିତି କେତେ ଦିନରେ ଡେଲିଭରି ହେଇଯାଉଛି ଆଉ କୋଉ ଲୋକେସନରେ ରହୁଛି। ଆସନ୍ତୁ ସାର୍ଙ୍କ ସହିତ। ସାର୍, ନମସ୍କାର। ସାର୍, ଆପଣଙ୍କ ଏଇ ଯୋଉ ମ୍ୟାଗଜିନ୍ ଇଞ୍ଜିନିୟରିଂ କେବେଠାରୁ ଏ ସ୍ଥାପିତ ହେଲାଣି, କ'ଣ କେମିତି ରହୁଛି ୟାର?
ଇଏ 13 ବର୍ଷ ହେଇଗଲାଣି ସାର୍ କମ୍ପାନୀ।
13 ବର୍ଷର ହେଇଗଲାଣି। ଆପଣଙ୍କର ଯଦି ଧୂପକାଠି ମେସିନ୍ କିଏ ନେବାକୁ ଚାହୁଁଛନ୍ତି, କ'ଣ କେମିତି କଷ୍ଟ ରହୁଛି, ତାର ଆଗ୍ରିମେଣ୍ଟ କ'ଣ କେମିତି ରହୁଛି, ଟିକେ ଡିଟେଲ୍ସରେ ଜଣେଇବେ ଆମ ଭିଉଅର୍ସ ମାନଙ୍କୁ।
ଯେଉଁମାନେ ବି ସାର୍ ଆପଣଙ୍କର ଧୂପକାଠି ମେସିନ୍ କରିବାକୁ ଚାହୁଁଛନ୍ତି ବିଜନେସଟାକୁ, ଆମର ତ କୌଣସି ଫାଇନାନ୍ସ ସୁବିଧା ନାହିଁ କି ଆପଣଙ୍କର EMI loan ସୁବିଧା ନାହିଁ। ଡାଇରେକ୍ଟ ନେଟ୍ ପେମେଣ୍ଟ ଦେଇକି ଯେତେବେଳେ ଚାହିଁବେ ମେସିନ୍ ନେଇକି ଯାଇପାରିବେ। ଓଡ଼ିଶାର ଯୋଉ ଜାଗାରେ ବି ହଉ, ଯଦି ଚାହିଁବେ ଆମେ କମର୍ସିଆଲ ଟ୍ରାନ୍ସପୋର୍ଟରେ ବି ପଠେଇ ପାରିବା, ନହେଲେ ସେ ଓନ୍ ଡେଲିଭରି ଆପଣଙ୍କର ନିଜର ଯଦି ସୁବିଧା କରି ନେଇପାରିବେ, ନେଟ୍ ପେମେଣ୍ଟ ଦେଇକି ନେଇପାରିବେ। ଯୋଉ ଦିନ କ୍ୟାସ୍ ପେମେଣ୍ଟ କରିବେ, ସେଇଦିନ ମେସିନ୍ ନେଇପାରିବେ।
ମାନେ ସେମ୍ ଡେରେ ଡେଲିଭରି ହେଇଯାଉଛି?
Same day.
ଆଉ କ'ଣ କେମିତି ଫିଟିଂ ଚାର୍ଜେସ୍ ଫାର୍ଜେସ୍ ଏକ୍ସଟ୍ରା ଲାଗୁଛି କି ନା ସେମିତି ସେଇ ପେମେଣ୍ଟ ଥ୍ରୋରେ ହେଇଯାଉଛି?
ନାଇଁ ସାର୍, ଯେକୌଣସି ଲୋକ ବି ମେସିନ୍ ନେଉଛନ୍ତି, ତାଙ୍କର କୌଣସି ଇନଷ୍ଟଲେସନ ଚାର୍ଜେସ୍ ନାହିଁ। ଅଲ୍ ଓଭର ଓଡ଼ିଶାକୁ ଆପଣଙ୍କର ଇନଷ୍ଟଲେସନ ଫ୍ରି ରହୁଛି। ଇଭେନ୍ ଆମର ଟେକ୍ନିସିଆନ୍ ଯେଉଁ ଅଛନ୍ତି, ସେ ଆପଣଙ୍କ ଜାଗାକୁ ଯିବେ, ଅନ୍ ସ୍ପଟ୍କୁ ଯାଇକି ମେସିନ୍ ଆପଣଙ୍କର ଇନଷ୍ଟଲ୍ କରିବେ, ଟ୍ରେନିଂ କରିବେ। ଟ୍ରେନିଂର ବି ସୁବିଧା ଅଛି। ସେମାନେ ପୁରା କମ୍ପ୍ଲିଟ୍ ସେ ଲୋକକୁ କାମ ଶିଖେଇବେ, ଧୂପକାଠି ବନେଇବେ କେମିତି, ତାର କ୍ୱାଲିଟିଟା କେମିତି ଆପଣଙ୍କର ମେଣ୍ଟେନ୍ କରିକି ରଖିବେ, ସେ ଜିନିଷ ପ୍ରପର ଶିଖେଇକି ଆସିବେ। ତା ପାଇଁ କିଛି ଚାର୍ଜେସ୍ ନାହିଁ।
କୋଉ ଲୋକେସନରେ ଯାଉଛି?
ଏଇଟା ସାର୍ ଆମର ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ office, magazine engineering office private limited. ଯଦି ଜଣେ କଟକ ସାଇଡ଼ରୁ ଆସୁଛନ୍ତି ବି ଭୁବନେଶ୍ୱରକୁ, କଟକ ସାଇଡ଼ରୁ ଆସିଲେ ବରମୁଣ୍ଡାର ପଛ ଷ୍ଟପେଜ ଫାୟାର ଷ୍ଟେସନ ଛକରେ ଓହ୍ଲେଇବେ। ସେଠୁ ରାଇଟ୍ ସାଇଡ଼କୁ ଜଷ୍ଟ 200 ମିଟର, ସମ୍ ହସ୍ପିଟାଲ ଆଡ଼କୁ ଯୋଉ ରୋଡଟା ଅଛି, 200 ମିଟର ଆସିବେ, ପ୍ଲଟ୍ ନମ୍ବର N64। ସାଇଡ଼ରୁ ଆସିବେ ସାର୍, ତାହେଲେ ଆପଣଙ୍କର ବରମୁଣ୍ଡାର ପର ଷ୍ଟପେଜ ଫାୟାର ଷ୍ଟେସନ ଛକ, ସେଠୁ ଲେଫ୍ଟ ସାଇଡ୍ ଆସିବାକୁ ପଡ଼ିବ। 200 ମିଟର ଆସିଲେ ପ୍ଲଟ୍ ନମ୍ବର।
ଗୁଗଲ ଲୋକେସନ ତ ଡେସ୍କ୍ରିପସନରେ ବି ରହୁଛି।
ଏକ୍ଜାକ୍ଟ ଲୋକେସନ ଯୋଉଟା ଗୁଗଲ ମ୍ୟାପରେ ଦେଖୁଛି, ଆକ୍ୟୁରେଟ୍ ସେଇ ଲୋକେସନ ଅଫିସଟା ଅଛି।
ଟାଇମିଂଟା କ'ଣ କେମିତି ରହୁଛି?
ଆମର ସବୁଦିନ ଖୋଲା ରହୁଛି ସାର୍, ୱିକଲି କୌଣସି ବି ଅଫ୍ ନାହିଁ। ସବୁଦିନ ଅଫିସ୍ ଖୋଲା ରହୁଛି, 10ଟାରୁ 6ଟା ପର୍ଯ୍ୟନ୍ତ ଅଫିସ୍ ଖୋଲା ରହୁଛି।
10ଟାରୁ 6ଟା ପର୍ଯ୍ୟନ୍ତ ଅଫିସ ଖୋଲା ରହୁଛି। ଆଉ ଏମିତି ଯୋଉ ମେସିନ୍ ନେଲା ପରେ ର ମେଟେରିଆଲ କ'ଣ କେମିତି ରହୁଛି ଆପଣଙ୍କର? କଷ୍ଟମରକୁ ଆପଣ ର ମେଟେରିଆଲ ପ୍ରୋଭାଇଡ କରିଦେଉଛନ୍ତି?
ଡେଫିନେଟଲି ସାର୍, ମେସିନ୍ ବାଦେ ର ମେଟେରିଆଲ ହେଲା ପ୍ରଥମ କନସର୍ନ ଗୋଟେ ଲୋକର। ଖାଲି ମେସିନ୍ କିଣିଲେ ହେବନି, ର ମେଟେରିଆଲ ନିହାତି ଦରକାର। ସେଟା କମ୍ପାନୀ ତରଫରୁ ଫୁଲି ସପ୍ଲାଏ ମିଳିଯିବ ତାକୁ। ସେ ଯୋଉଠିକି ଚାହିଁବେ, ଯଦି ବାଇ ବସ୍ରେ ଚାହିଁବେ, ଆମେ ବସ୍ରେ ବି ପଠେଇ ପାରିବା, ନହେଲେ ନିଜେ ବି ଆସିକି ର ମେଟେରିଆଲ ସବୁ ଏଇଠି ଆଭେଲେବଲ୍।
ଆପଣ ବାଇବ୍ୟାକ୍ ବି କରୁଛନ୍ତି?
ବାଇବ୍ୟାକ୍ ବି ଅଛି ଅଗରବତୀରେ, ଯୋଉଟାକି ଲୋକମାନଙ୍କୁ ସେଇଟା ଟିକେ ବେଶୀ ବେନିଫିଟ୍ ରହୁଛି। ଅଗରବତୀର ପ୍ରଥମ ଉଦ୍ଦେଶ୍ୟ ରହୁଛି ଗୋଟେ ଲୋକ ମେସିନ୍ ପକେଇବା ବାଇବ୍ୟାକ୍ କି ସେମାନେ ମାର୍କେଟିଂ କରିପାରିବେ, ଯୋଉଟାକି କମ୍ପାନୀର ଯୋଉଟା USP ରହୁଛି କି ଆପଣ ଯାହା ମାଲ ବନେଇଲେ ମାର୍କେଟରେ ସେଲ୍ ନ କରି ଆପଣ ଚାହିଁଲେ ଡାଇରେକ୍ଟ ସେଟା କମ୍ପାନୀ ସେଲ୍।
ମାନେ ନିଜେ ପ୍ରିପାରେସନ କଲେ, କମ୍ପାନୀକି ପ୍ରୋଭାଇଡ କରିଦେଲେ।
ଏକ୍ଜାକ୍ଟଲି, ବନେଇଲେ ସେ ଧୂପକାଠିକୁ ଶୁଖେଇ ଦେବେ। ଶୁଖି ସାରିଲା ପରେ ଯୋଉ ର ଷ୍ଟିକ୍ଟା ରହିଲା, ଯୋଉଟାକି କିଛି ଫ୍ଲେଭର ଆଡ୍ ହେଇନଥିବ ସେଥିରେ, ତ ଯାହା ବି ବନେଇଲେ ସେଇଟା ଆପଣ ବଣ୍ଡଲ ସବୁ କରିକି ବସ୍ତାରେ କରିକି କେଜି ହିସାବରେ କମ୍ପାନୀ କରିକି ଦେଇପାରିବେ।
ପର କେଜିଟା ଯୋଉଟା ରହୁଛି, ଗୋଟେ କେଜି ଯଦି ଗୋଟେ ଲୋକ ବନଉଛି ଧୂପକାଠି, 80 ଟଙ୍କାରେ ସେମାନେ ଆଣିକି ଦେଇପାରିବେ। ଆଉ ଆମର ଯେତେବେଳେ ସେମାନେ ର ମେଟେରିଆଲ କିଣିକି ନେବେ, ପର କେଜି ତାଙ୍କୁ 50 ରୁପିଜ୍ର ମେଟେରିଆଲ ପଡ଼ିବ।
50 ରୁପିସ୍?
50 rupees sir.
50 ରୁପିସ୍ରେ ନେଲେ, 80 ରୁପିସ୍ରେ ଆଣିକି ଦେଲେ। ସେ ଗୃହିଣୀ ବି ଯଦି ଚାହିଁବ, ନିହାତି 5 ଘଣ୍ଟା କାମ କରିକି ଆମେ ଯାହା ବି ଦେଖିଲେ 25ରୁ 30 ହଜାର ବି ଇନକମ୍ କରିପାରିବ। ଦେଖୁଥିଲେ, ସାର୍ଙ୍କ ପାଖରୁ ଶୁଣିଲେ, ମ୍ୟାଗଜିନ୍ ଇଞ୍ଜିନିୟରିଂ ଅଫିସରେ ଆମେ ଅଛୁ। କେମିତି ନେବେ, କ'ଣ ହେବ, ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ଆମର ମେନସନ୍ ହେଇଯିବ, ଆଉ ଲୋକେସନ୍, ଗୁଗଲ ଲୋକେସନ୍ ବି ଡେସ୍କ୍ରିପସନରେ ରହିବ। କିଛି ଇଜିଲି ଆପଣ ନେଇପାରିବେ। ଆପଣ ଯୋଉ କମ୍ପାନୀ ପାଖରୁ ଯୋଉ ମାଲ ଆଣୁଛନ୍ତି, ତାର କ'ଣ କେତେ ରେଟ୍ ରହୁଛି?
ମୁଁ କମ୍ପାନୀଠୁ 50 ଟଙ୍କାରେ ଗୋଟେ କେଜି ପିଛା ମେଟେରିଆଲ ଆଣେ। 75 ଟଙ୍କାରେ ଆଗରୁ ଦେଉଥିଲି, ଏବେ କମ୍ପାନୀ 80 ଟଙ୍କା କରିଛନ୍ତି। ଆଉ ଟିକେ ଅଧିକା ଲାଭବାନ ହେଇପାରୁଛୁ।
ମାନେ ଆଗରୁ 75 ଟଙ୍କାରେ ପ୍ରୋଭାଇଡ କରୁଥିଲେ, ମାନେ ପ୍ରିପାରେସନ ପରେ?
ନା, ଏବେ 80 ଟଙ୍କା କରିଦେଇଛନ୍ତି। ଆଜ୍ଞା।
ଏବେ 80 ଟଙ୍କା କରିଛନ୍ତି, ମାନେ ଆହୁରି ଲାଭଟା ଟିକେ ବଢି ଯାଇଛି।
ଆଜ୍ଞା। ଆଜ୍ଞା।
ଯାହା ହଉ, ଭଲ କଥା ଯେ ଆପଣ ଆଗକୁ ଆଗକୁ ବଢନ୍ତୁ।
ଆଜ୍ଞା।
ଲୋକ ବି ତା ପାଇଁ ଲାଭବାନ ହୁଅନ୍ତୁ, ଆଉ ଗୃହିଣୀ ମାନେ ବି ଆଗକୁ ଦି ପାଦ ଆଗକୁ ଯାଆନ୍ତୁ। ଆପଣ ତ ଦେଖୁଥିଲେ ଭିଡିଓ ମାଧ୍ୟମରେ, ଆମେ ଆସିଥିଲୁ ଖୋର୍ଦ୍ଧାର ଜଟଣୀ ରତିପୁର। ମନସ୍ୱିନୀ ମ୍ୟାଡମ ପାଖରୁ ବୁଝିଲେ କଣ କେମିତି ତିଆରି ହଉଛି ଧୂପକାଠି। ଆଉ ମ୍ୟାଗଜିନ୍ ଇଞ୍ଜିନିୟରିଂ ରୁ ମ୍ୟାଡମ ଧୂପକାଠି ମେସିନ୍ ଆଣିକି 83,000 ଟଙ୍କା ନା?
ଆଜ୍ଞା।
83,000 ଟଙ୍କାର ମେସିନ୍ ଆଣିକି ମାସକୁ 20ରୁ 25 ହଜାର ରୋଜଗାର କରିପାରୁଛନ୍ତି 5 ଘଣ୍ଟା ଟାଇମ୍ ଦେଇକି। ଆପଣ ବି ଚାହିଁଲେ ମ୍ୟାଗଜିନ୍ ଇଞ୍ଜିନିୟରିଂକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ସ୍କ୍ରଲ୍ ଅଛି, ଦେଖନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ବାଇବ୍ୟାକ୍ ସିଷ୍ଟମ ରହୁଛି। କମ୍ପାନୀରୁ ଆପଣ ପ୍ରଡକ୍ଟ ଆଣିବେ, ଆପଣ କମ୍ପାନୀକୁ ବାଇବ୍ୟାକ୍ ସିଷ୍ଟମରେ ଦେଇବେ 20ରୁ 25 ହଜାର। ଆଉ ଆପଣ ଅପେକ୍ଷା କାହିଁ କରିଛନ୍ତି? ମ୍ୟାଡାମ, ବହୁତ କିଛି ଦେଖେଇବାରୁ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। Bye bye.